ମଧୁସ୍ମିତା ମିଶ୍ର ମଧ୍ୟ ଆମ ସହିତ ଲାଇଭ୍ରେ ରହିଛନ୍ତି। ମଧୁସ୍ମିତା, କିଭଳି ଚିତ୍ର କୋରାପୁଟକୁ ନେଇକି? ପୋଲିଂ ଷ୍ଟେସନ ଅଭିମୁଖେ କେମିତି ପୋଲିଂ କର୍ମଚାରୀ ଯାଉଛନ୍ତି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ମୁଁ କହିପାରିବି ଯେ ଆପଣ ଦେଖନ୍ତୁ, ଆସନ୍ତାକାଲି ଭୋଟ ଦେବ ସାରା ଓଡ଼ିଶା ଏବଂ ତାପରେ ଯଦି କୁହାଯିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପୁରା ପ୍ରସ୍ତୁତ ରହିଛି କୋରାପୁଟ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ। ମୋ ପଛପଟର ଚିତ୍ର, ମୋ ସହଯୋଗୀ ରହୁଛନ୍ତି ରାଜକୁମାରଙ୍କୁ କହିବି ଏ ଚିତ୍ର ଟିକେ ଦେଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଯଦି ଆପଣଙ୍କୁ କହିବି, କେବଳ ଆପଣ ଯାହା କହିଲେ, ବର୍ତ୍ତମାନ ପୋଲିଂ ପାର୍ଟି ଗୁଡ଼ିକ ଯୋଉ ରହିଛନ୍ତି, ବର୍ତ୍ତମାନ ସେମାନେ ନିଜ ନିଜ ବୁଥ ମୁହାଁ ହୋଇସାରିଛନ୍ତି। କୋରାପୁଟ ଜିଲ୍ଲାର ଯଦି କୁହାଯିବ 1158ଟି ବୁଥ ଏବଂ ସେଇ ସମସ୍ତ ବୁଥ ଗୁଡ଼ିକରୁ ବର୍ତ୍ତମାନ ଯଦି କୁହାଯିବ ଆପଣଙ୍କୁ ଲକ୍ଷ୍ମୀପୁର କୁହାଯାଉ, କୋରାପୁଟ କୁହାଯାଉ, କୋଟପାଡ଼ କୁହାଯାଉ ଏବଂ ପଟାଙ୍ଗୀ କୁହାଯାଉ, ଏ ସମସ୍ତ ନିର୍ବାଚନ ମଣ୍ଡଳୀକୁ ଗୋଟେ ପଟେ ବୁଥ ମାନେ ଯୋଉ ବୁଥକୁ ଯାଇସାରିଛନ୍ତି ପୋଲିଂ ପାର୍ଟି। କିନ୍ତୁ ଏଠି ଗୋଟେ ଜିନିଷ କହିବି, ଏ ଯୋଉ ଆଜିର ଏଇ ଯୋଉ ଟିମ୍ ରହିଛି, ଏ ପୁରାପୁରି ଜୟପୁର ନିର୍ବାଚନ ମଣ୍ଡଳୀ, ବରିଗୁମା ଏବଂ ପ୍ରତ୍ୟେକ ସଖୀ ବୁଥ, ଜିଲ୍ଲାରେ 117ଟି ସଖୀ ବୁଥ ରହିଛି ଏବଂ ପ୍ରତ୍ୟେକ ସଖୀ ବୁଥ ପାଇଁ ମହିଳାଙ୍କଠୁ ଯୋଉ କର୍ମଚାରୀ ମାନେ, ସ୍ୱତନ୍ତ୍ର ମହିଳା କର୍ମଚାରୀ ମାନେ ସେଠି ନିୟୋଜିତ ରହିଛନ୍ତି, ସେମାନେ ଯାଉଛନ୍ତି ଏବଂ ଅନ୍ୟ କେବଳ ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରତିଟି ବୁଥକୁ ବର୍ତ୍ତମାନ ଏଇଠୁ ଯାଉଛନ୍ତି ଯୋଉ ପୋଲିଂ ପାର୍ଟି ମାନେ। ଏବଂ ଏଠି ଯଦି କୁହାଯିବ, ପ୍ରତି ଟିମ୍ରେ ଆପଣ 6 ଜଣ କର୍ମଚାରୀ ରହିଛନ୍ତି ଏବଂ ସେମାନଙ୍କ ସହିତ ଯାହା କୋରାପୁଟ ଏସପି ଅଭିନବ ଶଙ୍କର ଦଉଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସୂଚନା ଦେଇଛନ୍ତି, ପ୍ରତି ଟିମ୍ ସାଙ୍ଗରେ ଅଛନ୍ତି ସୁରକ୍ଷା କର୍ମୀ। ଗୋଟେ ଗୋଟିଏ ଟିମ୍, ପାଞ୍ଚଟି ଟିମ୍କୁ ଗୋଟିଏ ଗୋଟିଏ ସୁରକ୍ଷା କର୍ମୀ ଇଣ୍ଡିଭିଜୁଆଲି ରହିଛନ୍ତି, ଯାହାକି ଶାନ୍ତି ଶୃଙ୍ଖଳା ପାଇଁ ଗୋଟିଏ ବଡ଼ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଦେଖନ୍ତୁ, 117 ସଖୀ ବୁଥରେ ମହିଳା କର୍ମଚାରୀ, ସୁରକ୍ଷା କର୍ମୀ ଠୁ ଆରମ୍ଭ କରି ସମସ୍ତେ ନିୟୋଜିତ ରହିଛନ୍ତି। ଜିଲ୍ଲାର 263ଟି ଯୋଉ ବୁଥ ରହୁଛି, ଯୋଉଟା କି ଆଦର୍ଶ ବୁଥ ତଥା ମଡେଲ ବୁଥ ବୋଲି ଆମେ କହୁଛେ। ଏପଟେ ଯଦି ଆପଣ କହିବେ, ପାଖାପାଖି ଏଥର ଯୋଉ ନିର୍ବାଚନ କମିଶନଙ୍କର ଗାଇଡଲାଇନ ରହିଛି ପ୍ରିୟରଞ୍ଜନ, 60% ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ 9,59,091 ଜଣ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ ରାଜନେତାମାନଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରିବେ। ଏବଂ ମହିଳା, ଆପଣ ନିର୍ବାଚନ କମିଶନଙ୍କର ଯୋଉ ସୂଚନା ମଧ୍ୟ ଶୁଣିଥିବେ, ସେଠି ବିଶେଷ କରି ଯଦି କୁହାଯିବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହିଳା ମତଦାତାଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମତଦାତା ଏଠି ତାଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଏବଂ ସବୁଠୁ ବଡ କଥା ଆପଣଙ୍କୁ କହିବି, ଯୋଉ ବୁଥ ଗୁଡ଼ିକ ରହିଛି, ବିଶେଷ କରି ଏଥର ଧ୍ୟାନ ଦିଆଯାଇଛି 40% ଯେହେତୁ ଜିଲ୍ଲାରେ ଭିନ୍ନକ୍ଷମ ମତଦାତା ଅଛନ୍ତି, ସେମାନଙ୍କ ପାଇଁ 16ଟି ସ୍ୱତନ୍ତ୍ର ବୁଥ କରାଯାଇଛି। 16ଟି ସ୍ୱତନ୍ତ୍ର ବୁଥରେ ଯୋଉ ଭିନ୍ନକ୍ଷମ ମତଦାତା ମାନେ ରହୁଛନ୍ତି, ସେଇମାନେ ମତଦାନ କରିବେ ଏବଂ ସେମାନେ ମତଦାନ ସାବ୍ୟସ୍ତ କରିବେ। ସେଥିପାଇଁ 200 ପାଖାପାଖି 200 ସେକ୍ଟର ଅଫିସର ନିୟୋଜିତ ରହିଛନ୍ତି। କିନ୍ତୁ ଏଠି ଗୋଟିଏ ଜିନିଷ କହିବି ପ୍ରିୟରଞ୍ଜନ ଆପଣଙ୍କୁ, 112ଟି ବୁଥ ରହିଛି, 112ଟି ବୁଥ ରହିଛି ଜିଲ୍ଲାର, ଯୋଉଟା କି ମୋବାଇଲ ଯୋଗାଯୋଗ ସମ୍ଭବ ନାହିଁ ସେଇ ଅଞ୍ଚଳରେ ଏବଂ ସେଇଥିପାଇଁ ପ୍ରଶାସନ ତରଫରୁ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଇ ସବୁ ଅଞ୍ଚଳରେ, ସେଇ 112ଟି ବୁଥ ଯେହେତୁ ରହିଛି ମୋବାଇଲ ଯୋଗାଯୋଗ ବାହାରେ ରହିଛି, ସେଇଥିପାଇଁ ସେଇ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପୋଲିସର ମଧ୍ୟ ସେଇଠି ସ୍ୱତନ୍ତ୍ର ନଜର ରହିଛି ଏପଟେ। ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ଏଇଥରର ଯୋଉ ନିର୍ବାଚନ ପରିଚାଳନା ଏବଂ ନିର୍ବାଚନ କମିଶନଙ୍କର ଯୋଉ ନୂଆ ନୂଆ ଗାଇଡଲାଇନ ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ପ୍ରତିଟି ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ସହିତ ନିର୍ଦ୍ଦେଶନାମା ରହିଛି। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବାକୁ ଚାହିଁବି। ଏଇ ଯୋଉ ପୋଲିଂ ପାର୍ଟି ମାନେ ରହିଛନ୍ତି, ଏଇ ଯୋଉ ବସରେ ପୁରା ଟିମ୍ ରହିଛନ୍ତି।
ବିଲକୁଲ।
ଏବଂ
ପୋଲିଂ କର୍ମଚାରୀ ବର୍ତ୍ତମାନ ଯାଉଛନ୍ତି ପୋଲିଂ ଷ୍ଟେସନ ଅଭିମୁଖେ। ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା ଆମେ ଦେଖୁଛେ ଏବଂ ଆସନ୍ତାକାଲି ଭୋଟ ପଡ଼ିବ, ଭୋଟର ନିଶ୍ଚିତ ଭାବରେ ଉତ୍ସାହିତ ଥିବେ। କିନ୍ତୁ ରୋଚକ ସ୍ଥିତି ଗୋଟେ ଆମେ ଦେଖିବାକୁ ପାଇବା କୋରାପୁଟ ଲୋକସଭା କ୍ଷେତ୍ରରେ ଏବଂ ଏହାର ଅଧୀନ ବିଧାନସଭା କ୍ଷେତ୍ରଗୁଡ଼ିକରେ, କାହିଁକିନା ଏଠି ମୁଖ୍ୟତଃ କୁହାଯାଇପାରେ ଯେ ବିଜେଡି ସହିତ କଂଗ୍ରେସର ଲଢ଼େଇ ହୋଇପାରେ, ଏକଥା କୁହାଯାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମଧୁସ୍ମିତା ମିଶ୍ର, ଜୟପୁର ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।